ବ୍ରେକ୍ ୱାୟାର କାଟି ଦେଇଥିଲା ଜାଣି ଶୁଣି? ନାଇଁ ବାପା, ସେମିତି କେମିତି ହବ? ଜାଣି ଶୁଣି କିଏ ବ୍ରେକ୍ ୱାୟାର କାଟିବାକୁ ଯିବ କହିଲେ? ମତେ ଲାଗୁଛି ବ୍ରେକ୍ ୱାୟାର ମନକୁ ମନ ଏମିତି କଟି ଯାଇଥିଲା ଆଉ ସେଇଥିପାଇଁ ଆକ୍ସିଡେଣ୍ଟଟା ହେଲା।
ଟିକେ ଏଟାକୁ ଦେଖିଲ, ଏଇଟାକୁ ମୁଁ ବାହାରେ ମାହିଙ୍କ ଜିପ୍ ତଳୁ ପାଇଲି। କିଛି କାମିକା ତାର କି?
ତ ସେମିତି କିଛି ଜାଣି ହଉନି। ଲାଗୁଛି କୋଉ ମେକାନିକ ଆସି ଭାଇଙ୍କର ଗାଡ଼ି ରିପେୟାରିଂ କରି ଯାଇଛି ଆଉ ଏଇଟାକୁ ସେ ସେଇଠି କାଟିକି ପକେଇ ଦେଇଛି।
ଆରେ ସେ ମେକାନିକ ମିଛ କାହିଁ କହିବ? ମନକୁ ମନ ବ୍ରେକ୍ ଫେଲ୍ ହେଇଯିବା ଆଉ ଜଣେ କିଏ ଜାଣିଶୁଣି କାଟିଦେବା, ଜଣା ପଡ଼ିଯିବନି?
ବାପା, ତମେ ବିନା।
ଭାଇ ହୁଏତ ମେକାନିକ ଠିକ୍ କହିଥାଇପାରେ।
ବାପା, ତମେ ଦି ଜଣ ଏ ବାବଦରେ ଓଭର ରିଆକ୍ଟ କରୁଛ। ମତେ ଲାଗୁନି ଏମିତି କିଛି ହେଇଥିବ। ଚାଲନ୍ତୁ ସମସ୍ତେ ଏକା ସାଙ୍ଗେ ବସି ଡିନର କରିବା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଚାଲ।
ଭାଇ ହୁଏତ ଏକଥାକୁ ବିଶ୍ୱାସ କଲେନି, କିନ୍ତୁ ମୁଁ ଭାବୁଛି ସତେ ଠିକ୍ କହୁଥିଲେ। କେହି ନିଶ୍ଚୟ ଜାଣିଶୁଣି ଭାଇଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରେଇଛି, କିନ୍ତୁ ଏତେ ବଡ଼ କାମ କିଏ କରିପାରେ?
ଆହ, ଆଜି ଖାଇବାଟା ତ ବଢ଼ିଆ ବାସ୍ନା ହେଉଛି, ନିଶ୍ଚୟ ଟେଷ୍ଟି ହେଇଥିବ।
ମାହିରେ ଧନ, ଜଲ୍ଦି ଜଲ୍ଦି ବଟର ପନିରଟା ଖାଇଦେ। ଆଜି ନା ସତୀ ତୋ ପାଇଁ ବହୁତ ଭଲ ପାଇବା ଦେଇକି ବନେଇଛି, ବଢିଆ ଲାଗିବ, ଟେଷ୍ଟି ଲାଗିବ, ଖାଇଦେ ଖାଇଦେ।
ମୁଁ କିଛି ଏପଟ ସେପଟ କଥା କହିନି ମୋର। ନାଇଁ, ମୁଁ କହିଲି କି ସତୀ ତା ନିଜ ହାତରେ ଏତେ ସ୍ନେହରେ ବନେଇଛି ନା, ଆଉ ସ୍ନେହରେ ବନେଇଥିବା ଜିନିଷ ବହୁତ ଟେଷ୍ଟି ଲାଗେ।
ସତରେ ମାଇ, ସତୀଙ୍କ ହାତ ରନ୍ଧା ବହୁତ ଭଲ ଲାଗେ।
ଆଜି ତ ତମକୁ ଆହୁରି ବେଶୀ ଭଲ ଲାଗିବ ମାହି, କାହିଁକି ନା ଆଜିର ଆଇଟମ୍ ତମ ପାଇଁ ଖୁବ୍ ସ୍ପେଶାଲ। ଖାଅ ଖାଅ, ଭଲ କି ଖାଅ। ଆରେ ମୁଁ ତ କହୁଛି ଆଜିର ଏ ବଟର ପନିର ଖାଇବା ପରେ ସାରା ଜୀବନ ପାଇଁ ତମେ ଏ ସତୀ ହାତ ରନ୍ଧା ଖାଇବା ପୁରା ଭୁଲିଯିବ।
It's really good ମା, ବଟର ପନିରଟା ସତରେ ବହୁତ ଟେଷ୍ଟି ହେଇଛି।
ଯେତେ ପାରୁଛୁ ସେତେ ଖୁସି ହ ସତୀ। ଆଉ ଟିକେ ସମୟ ପରେ ସମସ୍ତେ ଜାଣିବେ ତୋ ହାତ ରନ୍ଧା କେତେ ଟେଷ୍ଟି। ଆଜି ତୁ ଏମିତି ବୁଦ୍ଧି ଶିଖିବୁ ଯେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଭାଇ, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
I am fine.
ତମ ମୁହଁ ଏଜୋରେ ନାଲି ପଡ଼ିକି ଫୁଲିଗଲାଣି କାହିଁକି?
ଭାଇ, କ'ଣ ହେଲା ଭାଇ?
ମାହି, ଏଟା ତ ଏଲର୍ଜି। ହେ ଭଗବାନ! ସତୀ, ଇଏ ବଟର ପନିରରେ ତୁ କାଜୁ ପେଷ୍ଟ ଦେଇନୁ ତ?
ନାଇଁ ତ, ମୁଁ ତ ପନିରରେ ଜମା ବି କାଜୁ ପେଷ୍ଟ ପକେଇନି। ହଁ ମା, ମୁଁ ନିଜେ ମନା କରିଥିଲି ସତୀଙ୍କୁ ସେଥିରେ କାଜୁ ପେଷ୍ଟ ନ ପକେଇବା ପାଇଁ।
କିନ୍ତୁ ମନ ମାନିଲେ ତ? ସତୀ ତ ସେ ମାହି ମୁହଁରୁ ନିଜ ପ୍ରଶଂସା ଶୁଣିବାକୁ ଭୋଲ ନା, ତେଣିକି ମାହିର ଯାହା ବି ହେଇଯାଉ, ତାର କ'ଣ ଯାଏ ଆସେ।
ବହୁତ ଜୋରେ କୁଣ୍ଡେଇ ହେଲାଣି ମା।
ଅନୁଭବ, ତୁ ଶୀଘ୍ର ଡକ୍ଟରକୁ ଫୋନ କର, ଏବେ ଆସିବେ ସାଙ୍ଗେ ସାଙ୍ଗେ।
ହଁ ମାମା, ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ମାହି, ମାହି, ଟିକେ ଧୈର୍ଯ୍ୟ ଧର, ଏବେ ଡକ୍ଟର ଆସୁଛନ୍ତି।
କଣ୍ଟ୍ରୋଲ ବି ହଉନି ମା।
ଏ ଏ ଏ ଅପା, ଅପା, ଦେଖ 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 ଦେଖ, ତରକାରୀରୁ କାଜୁ ଖଣ୍ଡେ ବାହାରିଲାଣି। ତା ମାନେ ବଟର ପନିରରେ କାଜୁ ପଡ଼ିଛି।
ବାହାର ଲୋକଙ୍କ ଉପରେ ଭରସା କଲେ ଏଇଆ ହିଁ ହୁଏ। ମୁଁ ଯଦି ଜାଣିଥାନ୍ତି ମୋ ପୁଅର ଏତେ ବଡ଼ କ୍ଷତି ହେବ, ତାହେଲେ ସେ ସତୀକୁ କେବେ ବି ରୋଷେଇ ଘରେ ପୂରେଇ ନଥାନ୍ତି।
ମା, ସହିପାରୁନି ମା, ବହୁତ ଜୋରେ କୁଣ୍ଡେଇ ହେଲାଣି।
ମାହି, ମାହି, ଟିକେ।
ବହୁତ ଜୋରେ ହଉଛି କୁଣ୍ଡେଇବା।
ମାମା, 4-5 ଥର ମୁଁ କଲ୍ କରିସାରିଲିଣି, କିନ୍ତୁ ଡକ୍ଟର ଫୋନ୍ ରିସିଭ୍ କରୁନାହାନ୍ତି।
ମା, ହାତ ଗୋଡ଼ ମୁହଁ ଚାରିଆଡ଼େ କୁଣ୍ଡେଇ ହେଲାଣି ମା।
ମାହି, ଟିକେ।
ମା, ଜମା ସମ୍ଭାଳି ହଉନି ମା, କିଛି କର।
ଏବେ ଡକ୍ଟର ଆସିବେ। ଆଦିତ୍ୟ, ଧର ଟିକେ। ଉଠ, ଉଠ।
ମା, ମା।
ମାହି, ସେମିତି ହ ନା, ଟିକେ ଧୈର୍ଯ୍ୟ ଧର, ଡକ୍ଟର ଆସୁଛନ୍ତି।
ହଁ, କିଛି ହବନି ଭାଇ, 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 କିଛି ହବନି, କିଛି ହବନି, କିଛି ହବନି।
ମା, ହାତ ଛାଡ଼ ନା ମା, ମା, ହାତ ଛାଡ଼, ବହୁତ ଜୋରେ କୁଣ୍ଡେଇ ହେଲାଣି ଦେହ ସାରା ମା।
ଭାଇ, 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 ଭାଇ।
ମତେ ବିଶ୍ୱାସ କରନ୍ତୁ ଆଣ୍ଟି, ମୁଁ ପନିରରେ ଜମା ବି କାଜୁ ପେଷ୍ଟ ପକେଇନି।
ଆଦି, ଛାଡ଼ ନା ଆଦି।
ମା, ଧର। ଆରେ ଯା ଦେଖ, ଫାର୍ଷ୍ଟ ଏଡ୍ ବକ୍ସରେ ଇଞ୍ଜେକ୍ସନ ଅଛି କି ନାହିଁ।
ହଁ ଅପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମାହି, ଟିକେ ଧୈର୍ଯ୍ୟ ଧର, ଖଣ୍ଡିଆ ହେଇଯିବ ତୋ ଦେହ ତ ସବୁ ଖଣ୍ଡିଆ ହେଇଯିବ।
କିଛି କର ଜଲ୍ଦି।
ଭାଇ, ଭାଇ।
ଛାଡ଼ ନା।
ମାହି, ମାହି, ଟିକେ ଧୈର୍ଯ୍ୟ, ଟିକେ ଧୈର୍ଯ୍ୟ।
ଅପା, ମୁଁ ଫାଷ୍ଟ ଏଡ୍ ବକ୍ସ ଖୋଜିଲି, ଫାଷ୍ଟ ଏଡ୍ ବକ୍ସରେ ଇଞ୍ଜେକ୍ସନ ନାହିଁ।
ଛାଡ଼ ମତେ।
ମାହି!
ଏବେ ଆରମ୍ଭ ହେବ ମୋ ଖେଳ।
ମାହି, ମାହି!
ମା, ମା!
ମାହି!
ମା, ମା, ବହୁତ ଜୋର ହଉଛି, ଆଉ କଣ୍ଟ୍ରୋଲ କରିବ।
ମାହି, ଟିକେ ଧୈର୍ଯ୍ୟ।
ବାପା, ବାପା, କିଛି କର।
ଆରେ ମାହି, ସେମିତି କର ନା, ତୋର ଖଣ୍ଡିଆ ହେଇଯିବ, କାଇଁ ବୁଝୁନୁ? ମାହି, ସେମିତି କର ନା, ଦେଖ ଏବେ ଡକ୍ଟର ଆସୁଛନ୍ତି, ଏବେ ଡକ୍ଟର ଆସିବେ।
ମା, ମା, ଦୂରେଇକି ରୁହ ମୋ ପାଖରୁ ପ୍ଲିଜ, ବହୁତ ଜୋରେ କଷ୍ଟ ହଉଛି, ମୁଁ ସମ୍ଭାଳି ପାରୁନି। Just leave me alone.
Aditya, ଶୀଘ୍ର ଗାଡ଼ି ବାହାର କର, ମୁଁ ମୋ ପୁଅକୁ ନେଇ ହସ୍ପିଟାଲ ଯିବି।
ଡକ୍ଟରକୁ ଡାକିବା ଦରକାର ନାହିଁ ଆଣ୍ଟି, ଇଞ୍ଜେକ୍ସନ ମୋ ପାଖରେ ଅଛି।
ଆଦିତ୍ୟ, ଟିକେ।
କ'ଣ?
ମାହି, ଟିକେ ଧୈର୍ଯ୍ୟ ଧର, ଠିକ ହେଇଯିବ।
ହାତ ଛାଡ଼।
ରିଲାକ୍ସ ମାହି, ଠିକ ହେଇଯିବ। ଭାଇ, ପାଣି।
ମାହି, ଏବେ ଠିକ ଲାଗୁଛି ନା?
ହଁ ମା, ଆଗ ଅପେକ୍ଷା ତ କୁଣ୍ଡେଇ ଟିକେ କମିଗଲାଣି।
ମୋ ଧନଟା, ମୋ ପୁଅଟା କେତେ କଷ୍ଟ ପାଇଲାଣି।
ନିଶା, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ପୁଣି ଥରେ ତମେ ମୋ ଜୀବନ ବଞ୍ଚେଇଲ।
ଆରେ, ଏମିତି କଥା କହି ମୋତେ ଆଉ ଛୋଟ କରିଦିଅନି। ସତ କଥା ହେଲା, ମୁଁ ଥିବା ଯାଏଁ ତମର ମୁଁ ଟିକେ ବି କ୍ଷତି ହେବାକୁ ଦେବିନି।
ସତରେ ନିଶା, ଆଜି ତୋ ପାଇଁ ମୋ ପୁଅ ବଞ୍ଚିଗଲା। ମୁଁ ତୋତେ କ'ଣ କହିକି ଯେ ଧନ୍ୟବାଦ ଦେବି କିଛି ବୁଝିପାରୁନି। ନିଶା,
କିନ୍ତୁ ନିଶା, ହଠାତ୍ ତମ ପାଖରେ ଏ ଇଞ୍ଜେକ୍ସନଟା କୋଉଠୁ ଆସିଲା?
କଥାରେ ଅଛି, ମାଛ ଖାଇବାକୁ ଦବ କିନ୍ତୁ ଗାଡ଼ିଆ ନାଁଟା କହିବନି। ଯଦି ତମେ ପଚାରୁଛ ତାହେଲେ ମୁଁ ତମକୁ କହିଦେଉଛି। ଆକ୍ଚୁଆଲି ଆମ କଲେଜରେ ବେଳେବେଳେ ଫର୍ଷ୍ଟ ଏଡ୍ କ୍ୟାମ୍ପେନ୍ ପଡ଼େ। ସେଠି ଆମକୁ ବୁଝାନ୍ତି କି ଏମର୍ଜେନ୍ସି ପାଇଁ ତମେ ଫର୍ଷ୍ଟ ଏଡ୍ ବକ୍ସରେ କ'ଣ ରଖିବା ଦରକାର। ବାସ୍, ମୁଁ ମୋ ଫର୍ଷ୍ଟ ଏଡ୍ ବକ୍ସରେ ଏଇଟା ରଖିଥିଲି, ଆଉ ମୁଁ ଜାଣିନଥିଲି କି ଏଇଟା ଏ ସମୟରେ ଏତେ ବଡ଼ କାମରେ ଲାଗିବ ବୋଲି।
ସତରେ ନିଶା, ଆଜି ତୁ ଗୋଟେ ଦେବୀ ଭଳି ମୋ ପୁଅର ଜୀବନ ବଞ୍ଚେଇଦେଲୁ।
ଆଣ୍ଟି, ଆପଣ ଏମିତି କଥା କ'ଣ କହୁଛନ୍ତି? ଆରେ, ମୁଁ ତ ମୋ କର୍ତ୍ତବ୍ୟ କଲି ନା।
ନାଇଁ ନିଶା, ମା ଠିକ୍ କହୁଛନ୍ତି। ଆଜି ଗୋଟେ ଦିନ ଭିତରେ ତମେ ମୋତେ ଦିଦିଟା ନୂଆ ଜୀବନ ଦେଲ। କୁହ, ଆ ବଦଳରେ ମୁଁ ତମ ପାଇଁ କ'ଣ କରିପାରିବି?
ମାହି, ସତ କହିବାକୁ ଗଲେ ମୁଁ ଖାଲି ତମର ହସ ହସ ମୁହଁ ଦେଖିବାକୁ ଚାହେଁ, ତା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନାହିଁ।
ହେ ଭଗବାନ, ସତରେ ତମେ ବଡ଼ ଠାକୁର, ସତରେ ତମେ ମହାନ। ତମରି ଯୋଗୁଁ ଆଜି ଦି ଥର ମାହି ବହୁତ ବଡ଼ ବଡ଼ ବିପଦରୁ ବଞ୍ଚିଗଲେ, ଆଉ ଦିଥର ଯାକ ତାଙ୍କୁ ନିଶା ହିଁ ବଞ୍ଚେଇଲେ। ମୁଁ ତ ବୁଝିପାରୁନି ମୁଁ ନିଶାଙ୍କୁ କେମିତି ଧନ୍ୟବାଦ ଜଣେଇବି। ଆଜି ଯଦି ସେ ମାହିଙ୍କୁ ଗାଡ଼ି ଆକ୍ସିଡେଣ୍ଟରୁ ନ ବଞ୍ଚେଇଥାନ୍ତେ, କିମ୍ବା ଏବେ ଯଦି ମାହିଙ୍କୁ ଠିକ୍ ସମୟରେ ଇଞ୍ଜେକ୍ସନ୍ ନ ଦେଇଥାନ୍ତେ, ତାହେଲେ ହୁଏତ ମାହିଙ୍କ ଅବସ୍ଥା କ'ଣ ହେଇଥାନ୍ତା ମୁଁ ସେ କଥା ଭାଷାରେ ବି କହିପାରୁନି। ସବୁ ଭୁଲ ମୋର ପ୍ରଭୁ, ସବୁ ଭୁଲ ମୋର।
ସତୀ, ତମେ ନିଜକୁ ଜମା ବି ଦୋଷ ଦିଅନି ସତୀ, କାରଣ ଏସବୁ ପାଇଁ ତମେ ଜମା ବି ଦାୟୀ ନୁହଁ।
କେମିତି ଦାୟୀ ନୁହଁ ଦିଦି? ଆଜି ତ ମୁଁ ଯୋଉ ଭୁଲ କରିଛି, ମୁଁ ସେଥିପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି। ଆଜି ଯଦି ମୁଁ ବଟର ପନିରରେ କାଜୁ ପେଷ୍ଟ ନ ମିଶାଇଥାନ୍ତି, ତାହେଲେ ହୁଏତ ମାଇଙ୍କର ଏ ଅବସ୍ଥା କେବେ ବି ହେଇନଥାନ୍ତା ଦିଦି, କେବେ ବି ହେଇନଥାନ୍ତା। ଏଇଟା ହିଁ ତ ମୋର ସବୁଠୁ ବଡ଼ ଭୁଲ ନା।
ସତୀ ପୁଣି ଭୁଲ, ସେଇଟା ପୁଣି ଖାସ କରି ଭାଇଙ୍କ ପାଇଁ, ଏଇଟା କ'ଣ ସମ୍ଭବ ସତୀ? ମୋର ଭଲ ଭାବରେ ମନେ ଅଛି ସତୀ, ତମେ ଯେତେବେଳେ ଭାଇଙ୍କ ପାଇଁ ବଟର ପନିର ବନାଉଥିଲ, ସେତେବେଳେ ମୁଁ ତମକୁ ସେଥିରେ କାଜୁ ପିସ୍ତା ପକାଇବା ପାଇଁ ମନା କରିଥିଲି, ଆଉ ତମେ ସାଙ୍ଗେ ସାଙ୍ଗେ ସେ କାଜୁ ପିସ୍ତା ବାଉଲଟାକୁ ସାଇଡ଼ରେ ରଖିଦେଇଥିଲ। ଆରେ ରୁହ, ତମେ ଏବେ କ'ଣ ପକେଇବାକୁ ଯାଉଥିଲ?
କାଜୁ ପେଷ୍ଟ।
ଭାଇଙ୍କର କାଜୁ ପ୍ରତି ବହୁତ ଆଲର୍ଜିକ୍ ଅଛି, ଖାଇବେ ମାତ୍ରେ ସାଙ୍ଗେ ସାଙ୍ଗେ ତାଙ୍କୁ ରିଆକ୍ସନ୍ କରିବ। ତା ଛଡ଼ା ମୁଁ ଏଇଟା ବି ବହୁତ ଭଲ ଭାବରେ ଜାଣିଛି କି ତମେ ଭାଇଙ୍କ ପାଇଁ ଯାହା ବି ବନେଇବ ସେଥିରେ କେବେ ଅବହେଳା କରିବନି, କାହିଁକି ନା ତମେ ଭାଇଙ୍କି ଭଲ ପାଅ। ଠିକ୍ କହିଲି ନା ସତୀ? ଭାଇଙ୍କ ପାଇଁ ତମ ହୃଦୟରେ ଥିବା ଭଲ ପାଇବାକୁ ମୁଁ ତମ ଆଖିରେ ଠିକ୍ ଦେଖିପାରିଛି ସତୀ। ଯେଉଁଦିନ ପ୍ରଥମ କରି ତମେ ଏ ଘରେ ପାଦ ଦେଲ, ସେଇଦିନ ମୁଁ ତମ ପାଖରେ ଠିକ୍ ଏଇଆ ହିଁ ଅନୁଭବ କରିଥିଲି। ଭାଇଙ୍କ ସୁରକ୍ଷା ପାଇଁ ତମେ ଯେକୌଣସି ସ୍ତରକୁ ବି ଚାଲିଯାଇପାର ସତୀ। ଯେତେବେଳେ ଭାଇ ତମକୁ ଅବିଶ୍ୱାସ କଲେ ଆଉ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ 24 ଘଣ୍ଟା ସମୟ ଦେଲେ, ସେତେବେଳେ ତୁମେ ପୁରାପୁରି ଭାଙ୍ଗି ଯାଇଥିଲ ଆଉ ଭାଇଙ୍କ ଉପରେ ଅଭିମାନ କରି ତମେ ଘରୁ ଚାଲିଗଲ।
ଥାଉ ଦିଦି, ସେସବୁ କଥା ଏଠି ଉଠେଇ କିଛି ବି ଲାଭ ନାହିଁ। ସତ କଥାଟା ତ ଏଇଆ ଯେ ମାହି ଆଜି ଦି ଥର ବହୁତ ବଡ଼ ବଡ଼ ବିପଦରେ ପଡ଼ିଛନ୍ତି, ଆଉ ଦିଥର ଯାକ ତାଙ୍କୁ ନିଶା ହିଁ ବଞ୍ଚେଇଛନ୍ତି।
ଥରଟେ ଭାବି ଦେଖ ସତୀ, ଗୋଟିଏ ଦିନରେ ଦି ଦିଟା ଏତେ ବଡ଼ ବଡ଼ ଅଘଟଣ, ଏଇଟା କ'ଣ କେବଳ ସଂଯୋଗ ମାତ୍ର ହେଇପାରେ?
ମାନେ?
ମାନେ ଭାଇଙ୍କ ପାଇଁ ଏ ଦିଟା ଯାକ ଅଘଟଣ କେବେ ମନକୁ ମନ ଘଟିଯାଇନି ସତୀ, ବରଂ କେହି ଜଣେ ଏସବୁକୁ ଜାଣି ଶୁଣିକି କରିଛି।
ନାଇଁ ଦିଦି, ଏକଥା କେବେ ବି ସମ୍ଭବ ହେଇନପାରେ। କିଏ କାହିଁକି ଜାଣିଶୁଣି ମାହିଙ୍କର ଅମଙ୍ଗଳ ଚାହିଁବ?
ତମେ ଏ ଘର ଲୋକଙ୍କୁ ଚିହ୍ନିନା ସତୀ, ସେଇଥିପାଇଁ ଏସବୁ କହୁଛ। ହଉ ଛାଡ଼, ତମେ ସକାଳେ ଯେଉଁ କେବୁଲଟା ମୋତେ ଦେଖାଉଥିଲ ସେଟା ଟିକେ ମୋତେ ଦେଖେଇଲ।
କେବଲଟା? ସେଟାକୁ ତ ମୁଁ ଡଷ୍ଟବିନରେ ପକେଇ ଦେଇଛି।
ଧର ଏଇଟା ଖୋଲିଲ।
ଦିଦି, ତମେ ଏ କେବୁଲକୁ ପ୍ଲାଷ୍ଟିକ ପଲିଥିନରେ କାହିଁକି ରଖିଲ?
କାହିଁକି ନା ଏଇଟା ହେଉଛି ସେଇ କେବୁଲ ଯୋଉଟାକୁ କାଟି ଦିଆଯାଇ ଭାଇଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରାଯାଇଥିଲା। ସତୀ, ଜାଣି ଶୁଣିକି ହିଁ ଏଇ କାମ କେହି ଜଣେ କରିଛି, ଆଉ ଯିଏ ବି କରିଛି ନା, ଆମ ଦି ଜଣଙ୍କ ବ୍ୟତୀତ ସେଇ ତୃତୀୟ ଲୋକର ଫିଙ୍ଗର ପ୍ରିଣ୍ଟସ୍ ଏଇ କେବୁଲରେ ନିଶ୍ଚୟ ଥିବ।
କିନ୍ତୁ କିଏ ହେଇପାରେ ସିଏ?
ବାହାର ଲୋକ ତ କେହି ବି ହେଇନଥିବ ନା, ଯିଏ ବି ହେଇଥିବ ସେଇ ପରିବାରରୁ ଜଣେ କେହି ହେଇଥିବ। ସତୀ, କ'ଣ ଭାବୁଛ?
ହଁ, ନାଇଁ ଦିଦି, ମୋର କାହିଁ ଏକଥା ଜମା ବି ବିଶ୍ୱାସ ହଉନି। ଏକଥା କେବେ ବି ସମ୍ଭବ ହେଇନଥିବ।
କାହିଁକି ସମ୍ଭବ ହେଇନଥିବ?
କାହିଁକି ନା ମାହି ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି।
ପୁଣି ତାଙ୍କରି ପରିବାର ଭିତରୁ କିଏ କାହିଁକି ତାଙ୍କ ଅମଙ୍ଗଳ ଚାହିଁବ?
ତମେ ଏ ପରିବାରର ଲୋକଙ୍କୁ ଚିହ୍ନିନ ସତୀ। ଦରକାର ପଡ଼ିଲେ ଏମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ତଣ୍ଟି ବି କାଟି ଦେଇପାରନ୍ତି। ଦେଖ ସତୀ, ତମେ ଆଉ ଛୋଟ ଛୁଆ ହେଇକି ନାହଁ। ସ୍ୱପ୍ନର ଦୁନିଆରେ ବଞ୍ଚିବା ବଦଳରେ ବାସ୍ତବ ଦୁନିଆକୁ ବୁଝିବାକୁ ଚେଷ୍ଟା କର। କାହିଁକି ନା ଏ ପରିବାରରେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଭାଇଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି। କେବଳ ତମେ ହିଁ ଚାହିଁଲେ ଭାଇଙ୍କୁ ବଞ୍ଚେଇ ପାରିବ ସତୀ, କେବଳ ତମେ ହିଁ ବଞ୍ଚେଇ ପାରିବ। ହଁ, କେବଳ ତମେ ହିଁ ଚାହିଁଲେ ଭାଇଙ୍କୁ ବଞ୍ଚେଇ ପାରିବ ସତୀ, କେବଳ ତମେ ହିଁ ବଞ୍ଚେଇ ପାରିବ।